କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଷ୍ଟାଡିୟମଠାରେ କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2026 ବୁଧବାର ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା। ଉଦ୍ଘାଟନୀ ସନ୍ଧ୍ୟାରେ ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗଦେଇ ଯାହା କନ୍ଧମାଳରେ ନାହିଁ ତାହା ଜଗତରେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ କନ୍ଧମାଳ ହେଉଛି ଏକ ସମ୍ଭାବନାର ଜିଲ୍ଲା ବୋଲି କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, କନ୍ଧମାଳ ଜିଲ୍ଲାପାଳ ତଥା ମହୋତ୍ସବ ଅଧ୍ୟକ୍ଷ ଶ୍ରୀ ବେଦଭୂଷଣ ଅତିଥି ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସକାଳ 10ଟା ଘଟିକାରେ ନାରାୟଣୀ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ଷ୍ଟାଡିୟମଠାରେ ପହଞ୍ଚିଥିଲା। ପରେ ଉନ୍ନୟନ ପ୍ରଦର୍ଶନୀ, ପଲ୍ଲୀଶ୍ରୀ ମେଳା ଏବଂ ଚିତ୍ତାକର୍ଷକ ସାଂସ୍କୃତିକ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ପ୍ରବଳ ଥଣ୍ଡାରେ ମଧ୍ୟ ଦର୍ଶକ ମହୋତ୍ସବକୁ ଉପଭୋଗ କରିଥିଲେ। ଶେଷରେ ପିଏଆଇଟିଡିଏ ଗଦାଧର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗମନାଗମନ, ପିଇବା ପାଣି, କୃଷି, ସବୁ ଜିନିଷରେ ଆମ ସରକାର, ଡବଲ ଇଞ୍ଜିନ ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଆଉ ଗୋଟେ ସୁନ୍ଦର ଜିଲ୍ଲା ହିସାବରେ, ବିକଶିତ ଜିଲ୍ଲା ହିସାବରେ ଆମେ ତାକୁ ଗଢ଼ି ତୋଳିବୁ। ଅନେକ ସମ୍ଭାବନା ଜିଲ୍ଲା ଏଇଟା, ସୌନ୍ଦର୍ଯ୍ୟ ଆଉ ପ୍ରକୃତିର ଭରା। ଭଗବାନଙ୍କର ପ୍ରକୃତି ଏଭଳି ଭାବରେ ଅଛି ଆଉ ଏଟାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଆଉ ଆପଣଙ୍କର ଯଦି କହିବା ଇକୋ ଟୁରିଜିମ୍ କ୍ଷେତ୍ରରେ ଏଠାରେ ବହୁତ କିଛି ଅଛି। ଆଉ ଆମେ ଯଦି ଗମନାଗମନ କଥା କହିବା, ଏଠି ଏୟାରଷ୍ଟ୍ରିପ୍ ଅଛି, କିନ୍ତୁ କୌଣସି ନା କୌଣସି ଜାଗାରେ ଡେଭଲପ୍ କରାଯାଇନି ପୂର୍ବ ସରକାର। ଆମେ ଉଡ଼ାନ ଯୋଜନାରେ ଏୟାରଷ୍ଟ୍ରିପ୍ ନେଇଛୁ। ରେଳ ଲାଇନ୍ ଯେମିତି ସଂଯୋଗ ହେବ, ଆମ ଡବଲ ଇଞ୍ଜିନ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଛନ୍ତି। ତେଣୁ ଆମେ ଏଇ ଜିଲ୍ଲାକୁ ଆମର ଓଡ଼ିଶାରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଯେଉଁ ଲକ୍ଷ୍ୟ ନେଇଛନ୍ତି, ସେଥିରେ କନ୍ଧମାଳ ଜିଲ୍ଲା କିନ୍ତୁ ଏକ ନମ୍ବର ହେବ। ଆଉ ଯେହେତୁ ଏଇଟା ସମ୍ଭାବନାର ଜିଲ୍ଲା, ଆପଣମାନେ ଦେଖିଥିବେ ଏଠି ଆପଣମାନଙ୍କର ଓଡ଼ିଶାର କାଶ୍ମୀର ଅଛି। ଆପଣଙ୍କ ଅନେକ ଜଳପ୍ରପାତ ଅଛନ୍ତି। ଆପଣମାନଙ୍କର ଚାଷ କ୍ଷେତ୍ରରେ ହଳଦୀ, ଆପଣଙ୍କର ବିନ୍ସ, ଆପଣଙ୍କର ଆଳୁ, ଯଦି କହିବା ନିଆରା। ଆପଣମାନେ ପୂର୍ବରୁ ଜାଣିଥିବେ, ଶିଆଳି ଖୋଲିରେ ଆମେ ଏକ ନମ୍ବର ହେଇଥିଲା ଯେଉଁଟା ଏମ୍ସ କରୁଥିଲେ, ଆମେ ତାକୁ ପୁନରୁଦ୍ଧାର କରିବୁ। ତେଣୁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆଉ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ କାମ କରୁଛନ୍ତି, ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ସମସ୍ତଙ୍କୁ ସହଯୋଗ କରନ୍ତୁ। ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଗୋଟେ ବିକଶିତ ରାଷ୍ଟ୍ର ଗଠନ ପାଇଁ, ତାହା ଯେମିତି ସମ୍ଭବ ହେବ 2047 ମସିହାରେ, ସେଥିପ୍ରତି ମୁଁ ଆଜି ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ ବି ଆଜି ଅନୁରୋଧ କରୁଛି, ଯେଭଳି ଭାବରେ ମହୋତ୍ସବ ହେଉଛି ତାର ପ୍ରଚାର ପ୍ରସାର ହେଉ। ଆଉ ଆପଣମାନେ ଗଣମାଧ୍ୟମର ଯେହେତୁ ଚତୁର୍ଥ ସ୍ତମ୍ଭ, ଜିଲ୍ଲାର ଉନ୍ନତି ପାଇଁ ଆପଣମାନେ ଯେଉଁ ଜିନିଷ ଅବହେଳିତ ହେଇକି ରହିଯାଉଛନ୍ତି, ଜିଲ୍ଲା ଉନ୍ନତିରେ ଯେଉଁମାନେ ବାଧକ ସାଜୁଛନ୍ତି, ତାହା କେମିତି ଲୋକଲୋଚନକୁ ଆସିବ। ଆଉ ଆମେ ସରକାର ଯେହେତୁ ତାକୁ ତ୍ୱରାନ୍ୱିତ କରିବୁ ଆଉ ଉପଯୁକ୍ତ ପଦକ୍ଷେପ ନେବୁ, ସେଥିପାଇଁ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଆଉ ସହଯୋଗର କାମନା।
କନ୍ଧମାଳ ଜିଲ୍ଲା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଜିଲ୍ଲା ଏବଂ।